ତ ଫାଇନାଲି ଏବେ ରେଡି ହେଇଗଲା ସାଙ୍ଗମାନେ ଆମର ଚିକେନ୍ ଟିକ୍କା, ଦେଖିପାରୁଥିବେ। ୱାଓ, କି ସେଣ୍ଟ! ଏଥିରେ ପକେଇଦେବା ଟିକେ ବିଟ ଲୁଣ। ହେଇଗଲା ଚିକେନ୍ ଟିକ୍କା। ଚିକେନ୍ ଟିକ୍କା କିଏ ଖାଇବ ରେ? କ୍ଷମା କରିବେ ସାଙ୍ଗମାନେ, କାଲି ଗୋଟେ କାମରେ ଏମିତିଆ ଫସିଗଲି ଯେ ଭିଡ଼ିଓ ଆଦୌ ବନେଇ ହେଲାନି। ତ ସିଏ ଯାହା ବି ହଉ, ଆଜି ହେଉଛି ରବିବାର। ତ ଫାଇନାଲି ଆଜି ସାଙ୍ଗମାନେ ଗୋଟେ ଏମିତିଆ ଆଇଟମ୍ ବନେଇବା, ବିଶ୍ୱାସ କରନ୍ତୁ ଆପଣମାନେ, ମୁଁ ଖାଉଥିବେ ଲାଳ ଗଡ଼ଉଥିବ, ମୁଁ ଖାଉଥିବେ ଲାଳ ଗଡ଼ଉଥିବ।
ହଁ।
ଗଡ଼େଇବ ତ। ଆଉ ଆପଣମାନେ ଚାହିଁ କ'ଣ ଆସୁଛନ୍ତି? ଖାଲି ୟାର ଲାଳ ଗଡ଼ିବ ନା କ'ଣ? ଆପଣମାନଙ୍କର ବି ଗଡ଼ିବ। ତ ଯଦି ବିଶ୍ୱାସ ନ ହେଉଛି, ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆଜି ଗୋଟେ ମାନେ ଆଜି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବେ, ଆଜି ଚିକେନ୍ ଟିକ୍କା ବନେଇବା, ସିଏ ବି କଡ଼େଇରେ ବନେଇବା, ହେଲା କି? ମାନେ ଯେଉଁ କଡ଼େଇରେ ଆମର ପ୍ରତ୍ୟେକ ଦିନ ଘରେ ରୋଷେଇ ହେଉଛି, ତରକାରୀ ହେଉଛି, ସେଇ କଡ଼େଇରେ ବନେଇବା ଚିକେନ୍ ଟିକ୍କା। କଡ଼େଇରେ ବନେଇବା ଚିକେନ୍ ଟିକ୍କା, ହେଲା କି? ପୁରା ହୋଟେଲ ଷ୍ଟାଇଲ୍, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍। ତ ସେମାନେ କଥା ହେଉଛି କି ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଏବେ ହିଁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ସେମାନେ ଚିକେନ୍ ଟିକ୍କା ପାଇଁ ଆମେ କିଛି ବୋନଲେସ୍ ଚିକେନ୍ ନେଇଛୁ, ଦେଖିପାରୁଥିବେ। ବୋନଲେସ୍ ଚିକେନ୍ ମାନେ କ'ଣ କହିଲ?
ମୁଁ ଜାଣିତ କିଛି ଏକ ନାଇଁ।
ବୋନଲେସ୍ ଚିକେନ୍ ମାନେ କ'ଣ କୁହ ବୋଉ, କହ ତ। ବୋଉ ତ ଜାଣିନି, ତମେ ବି ଜାଣିନ ବୋନଲେସ୍ ଚିକେନ୍ ମାନେ?
ଏଇଆକୁ ମନେ।
ସ୍କୁଲ କ'ଣ ପାଇଁ ଯାଉଥିଲ? କଇଁଆ ଖାଇତେ?
ହଁ।
ତମ ସ୍କୁଲ ପଛପଟରେ କଇଁଆ ଗଛ ଅଛି ନା?
ତୁମେ ନେଇକି ଯାଉନ।
ନହେଲେ ସେମାନେ ସତ କଥା ଏବେ ଜଣା ପଡ଼ିଗଲା, ସିଏ ସ୍କୁଲ କଇଁଆ ଖାଇବା ପାଇଁ ଯାଉଥିଲେ, ପାଠ ପଢିବା ପାଇଁ ନୁହେଁ।
କଇଁଆ ମୋ ପାଇଁ ନେଇକି ଯାଉଲ ତମେ?
କାହିଁକି? ତମ ସ୍କୁଲ ପଛପଟରେ କଇଁଆ ଗଛ ହେଇଛି, ମୁଁ କାହିଁକି ନେଇକି ଯିବି?
ଆମ ସ୍କୁଲ ପଛପଟେ ତମେ।
ହଉ, ତମେ ବୋନଲେସ୍ ଚିକେନ୍ ମାନେ କ'ଣ ଜାଣନି? ଆଚ୍ଛା, ସ୍କୁଲରେ କ'ଣ ସ୍କୁଲରେ ଯାଇକି ଶୋଇଉଥିଲ ନା କ'ଣ କରୁଥିଲ?
ସ୍କୁଲ ମାଂସ କି ମାଂସ ସବୁ ପଡାଣିଆ ହୁଏନି।
ବୋନ୍ସ ମାନେ କ'ଣ? ମେଣ୍ଡି। ଏ ବୋନଲେସ୍ ମାନେ ବିନା କଣ୍ଟା ବାଲା।
ହଁ।
କାକି ଜାଣ ବୋନଲେସ୍ ମାନେ କ'ଣ? ମୁଁ ଯା କହିଦେଲି ଶୁଣି ନେଇଛ, ଛାଡ଼। ବୋନଲେସ୍ ମାନେ କ'ଣ? ବୋନଲେସ୍ ଜାଣନି? ଇଂଲିଶ ପାଠ ତମେ ଜାଣିଥିବନି, ହଉ ଛାଡ଼। ବୋନଲେସ୍ ମାନେ ବିନା କଣ୍ଟା। ତ ସେମାନେ କାକି ଆଉ ବୋଉଙ୍କ କଥା ଛାଡ଼, ସେମାନେ ଇଂଲିଶ ଆଡ଼କୁ ତ ଯାଇନାହାନ୍ତି, ବଟ୍ ଆମର ଏଇ ଛୁଆଟା
ଦେଖିବ, ମୁଁ ତ କହିନି ଏଇଆକୁ ଆଇ ଏଇଆକୁ।
ହଁ, ଏଇଆକୁ ମାନେ କେଇଆକୁ? ଏଇଆକୁ କହୁଛି, ଏଇଆକୁ କହୁଛି, ଏଇଆକୁ। ଯା, ଯା। ଆଉ ସେମାନେ ଏଇ ଆଇଟମଟା ବନେଇବା ପାଇଁ ଯିଏ ଲାଳ ଗଡ଼େଇବ ସେଇ ବନେଇବା ଦରକାର। ଆଉ ଯିଏ ବନେଇବ ସିଏ ଖାଇପାରିବନି, ସିଏ ଖାଲି ଲାଳ ଗଡ଼େଇବ।
ଖାଲି ଲାଳ ଗଡ଼େଇ ମୁଁ ଖାଇବି।
ତମେ ଜାଣିନ ଆଉ ଏ ଆଇଟମଟା ଜାଣିବନି ମାନେ ଖାଇବନି, ହେଲା?
ତମେ ଜାଣିଛ, ତମେ ଖାଇତବନି, ମୁଁ ଜାଣିନି।
ହଁ, ଆଉ ଏବେ ମସଲା ଗୋଳାଅ। ତ ସେମାନେ ଏଥିରେ ଦୁଇଟା ଲେବୁଲରେ ମସଲା ଗୋଳେଇବା। ପ୍ରଥମ ଲେବୁଲରେ ଟିକେ ଲେମ୍ବୁ ଚୁପୁଡ଼ି ଦେବା, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଅଦା ରସୁଣ ପେଷ୍ଟ। ଏଇଟା ଭଲ କି ପେଷ୍ଟ ହେଇନାହିଁ।
ଏଇଆକୁ ଖାଇଦିଅ।
ସକାଳେ ସକାଳେ ଖାଇନି ନା ବୋଉ, ଇଏ ତା ବଳ ହେଇନାହିଁ। ଶିଳରେ ବାଟିଛି, ଭଲ କି ବାଟି ପାରିନି। ତାପରେ ପଡ଼ିବ ଚିକେନ ମସଲା। ଚିକେନ ମସଲା ଏଠି ଅଧିକ ପକେଇବନି। ବାସ୍, ଥାଉ ଥାଉ, ଏତିକି ଗୋଳେଇ ଦିଅ। ତ ସେମାନେ ସେଥିରେ ମସଲା ତ ଗୋଳେଇ ଦେଲେ, ଏବେ ତାକୁ ଅଧଘଣ୍ଟା ସେମିତିଆ ରଖିଦେବା, ହେଲା କି? ଆଉ ତାହାରି ଭିତରେ ବୋଉ ପାଇଁ, ବୋଉ ତ ଚିକେନ ଖାଇବନି, ତା ପାଇଁ ଆଜି ଆସିଛି ମାଛ। ଆଉ ଦେଖିପାରୁଥିବେ ସେମାନେ, ଆମ ପରିବାରର ସବୁଠୁ ଭଦ୍ର ଲୋକ ବଡ଼ ପିଢ଼ାରେ ବସିଛନ୍ତି। ଓ ଭଦ୍ର ଲୋକ, ତମେ ଭଦ୍ର ଲୋକ ଆଉ ଲାୟନ, ଇଏ ଲାୟନ, ଏ ବୋଉ ଲାୟନ ପାଖରେ ବଇଛୁ, କାମୁଡ଼ି ଦବ। ତ ବୋଉ ପାଇଁ ଆଜି ଗୋଟେ ସିଲଭର କାପ୍ ମାଛ ଆସିଛି।
ମୁଁ ବି ଖାମି।
ମୁଁ ଏକଲା ଖାଇମି।
ତମେ ଚିକେନ ଖାଇବ ନା ମାଛ ଖାଇବ କୁହ?
ଚିକେନ ମାଛ।
ଦିଟା ଖାଇବ? ଦିଟା ଖାଇବ? ଦିଟା ମିଳିବନି, ଯୋଉଟା ଖାଇବ ଗୋଟେ ଖାଇବ, କୁହ।
ନା, ଦିଟା।
ନା, ଦିଟା ମିଳିବନି ତ ଆଉ। ନା।
ମିଳିବ।
ନହେଲେ ବେଳେ ଆମେ ବିଲେଇ ବିଲେଇ ମାରପିଟ ଲାଗିଲେ ସେପଟେ ମାଙ୍କଡ଼ ଆସିକି ଲାଭ ଉଠେଇ ନେବ। ହଁ।
ଲାୟ ଛଡେଇକି ଟିକଲି ଉପରେ।
ଗୋଟେ କାମ କରିବା ଛୁଆ, ତମେ ଚିକେନ ଖାଇବ କୁହ, ମୁଁ ମାଛ ଖାଇବି କହିମି। ଦେଲେ ତମେ ଚିକେନ, ତମ ଭାଗ ଚିକେନ ମିଳିବ, ମୋ ଭାଗ ମାଛ ମିଳିବ। ଦେଲେ ଆମେ ଦି ଜଣ ଯାଇକି ଦି ଜଣ, ମୁଁ ବି ତମର ଖାଇବି, ତମେ ବି ମୋର ଖାଇବ, ଦି ଜଣ ସାଙ୍ଗରେ ଖାଇଦେବା, ଭଲ ହବ ନା? ହଁ, ବଢ଼ିଆ ଆଇଡ଼ିଆ ଆମର ହେଇଗଲା ରେ। ତମେ କ'ଣ ଖାଇବ କୁହ, ତମେ କ'ଣ ଖାଇବ?
ମୁଁ ମୋର ଦିଟା ଖାଇବା କଥା ଖାଇବି।
ହଁ, ଦିଟା ଖାଇବା କଥା ଖାମି।
ତାଙ୍କର ଖାବେ ନିରାମିଷ।
ଆଉ ବୋଉକୁ ପଚାର, ବୋଉ ପାଇଁ ମାଛ ହେଇଛି, ସେ ଦେଲେ ତ। ବୋଉ ଦବୁ? ହଁ।
ସେ ଖାଇଦେବେନି।
ପୁଅ ମାଗୁଛି।
ମୋ ପୁଅ ମାଗୁଛି, ମୋ ପୁଅକୁ ଦେମି, ମୋ ବୋଉକୁ ଦେମି, ତୋତେ ଦେମିନି।
ବାପୁ ଦେମି।
ମୋ ବାପୁ ଅଛି।
ତ ସେମାନେ ଏବେ ଚିକେନରେ ମସଲା ଗୋଳେଇ ସାରିବାର ଅଧଘଣ୍ଟା ହେଇସାରିଛି। ତାପରେ ଏବେ ନେକ୍ସଟ ପ୍ରୋସେସ୍ ଆରମ୍ଭ ହେବ।
ଏଟା କେତେ ଦିନ କରିଥିଲ?
ଦିଅ, ମୁଁ ତ କହୁଛି ଅଳ୍ପ, ବାସ୍ ସେତିକି ଥାଉ, ସେତିକି ଥାଉ। ଅଳ୍ପ ଟିକେ ସୋରିଷ ତେଲ ଗରମ କରି ନେବା। ତାକୁ ଅଧିକା ଫୁଲ୍ ହିଟ୍ କରିବନି, ଖାଲି ହାଲକା ବି ନୁହେଁ, ଫୁଲ୍ ହିଟ୍ ବି ନୁହେଁ, ମିଡ଼ିୟମ୍।
ମିଡ଼ିୟମ୍।
ଏବେ ତେଲ ଗରମ ହେଇଛି, ହେଇଛି ତ ଗରମ?
ହଁ।
ମତେ ବିଶ୍ୱାସ ହଉନି, ଟିକେ ଆଙ୍ଗୁଳି ମାର ତ।
କଣ
ହଁ, ମତେ ବିଶ୍ୱାସ ହଉନି, ଟିକେ ଆଙ୍ଗୁଳି ମାରିକି ଦେଖି।
ତମେ ମାରୁନ, ମୁଁ ଧରିଛି, ତୁମେ ମାର।
ମୁଁ ମାରିବି ତ? ମୁଁ ମାରିବି। ଆଚ୍ଛା, ମତେ ବିଶ୍ୱାସ ହେଇଛି, ଏବେ ଢାଳି ଦିଅ। ତ କଡ଼େଇରୁ ଏବେ ତାକୁ ଗୋଟେ ଗିନାକୁ ବାହାର କରି ଆଣିବା। ତାପରେ ସେମାନେ ଏଇ ଗରମ ତେଲରେ ଅଳ୍ପ ଟିକେ ବେସନ ମିଶାଇ ଦେବା। ଥାଉ, ସେତିକି ଥାଉ। ଟିକେ ଗୁଳେଇ ଦିଅ ଭଲକି। ତାଟିଆଟାକୁ ଧର।
ତାତି ଯିବି।
ସେଟା ତାତି ତାତି ହେଲାଣି ତ ଗୁଳେଇ ଦିଅ ଭଲକି, ଯେମିତି ସେ ଗୁଲଟି ଗୁଲଟି ହେଇଯାଉଛି ନା, ସେଗୁଡ଼ା ଯେମିତି ନ ରୁହେ।
ହଁ।
ଏବେ ଦେଖିପାରୁଥିବେ ବେସନ ଗୋଳେଇ ସାରିଲା ପରେ କେମିତି ହେଇଗଲା। ଆଉ ଅଳ୍ପ, ଆଉ ଟିକେ ବେସନ ଦିଅ, ଆଉ ଟିକେ ଦିଅ, ବାସ୍ ବାସ୍, ହଁ। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଗରମ ତେଲରେ ବେସନ ଗୋଳେଇ ସାରିଲା ପରେ କେମିତି ଦେଖାଯାଉଛି। ଏଇଟା ବି ଚିକେନ୍ ଟିକ୍କା ପାଇଁ ଗୋଟେ ମେନ୍ ମସଲା। ଏଇଟା ପ୍ରାୟତଃ ସମସ୍ତେ ବ୍ୟବହାର କରନ୍ତିନି, କିନ୍ତୁ ଏଇଟା ବ୍ୟବହାର କଲେ ଅଧିକ ଟେଷ୍ଟି ଲାଗେ। ତ ସାଙ୍ଗମାନେ, ଫାଇନାଲି ଏବେ ଆମେ କ'ଣ କ'ଣ ସବୁ ମସଲା ନେଇଛୁ, ସେଇଟା ମୁଁ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ଇଏ ହେଉଛି ସୋରିଷ ତେଲ, ତାପରେ ଲୁଣ, ଲଙ୍କାଗୁଣ୍ଡ, ଏଇଟା କ'ଣ କୁହ ତ? ଏଇଟା ଧଣିଆ ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା। ଆଉ ଇଏ ତ ଗରମ ତେଲରେ ବେସନ ଗୋଳେଇକି ଗୋଟେ ମସଲା ତିଆରି କଲୁ। ତାପରେ ଇଏ ହେଉଛି ଦହି, ଆଉ ଇଏ ହେଉଛି ମେଥି ପତ୍ର। ୟାକୁ ଚାହିଁଲେ ଗୁଣ୍ଡ ବି କରିଦେଇ ପାରିବେ। ତାପରେ ଇଏ ତ ରହିଲା ଚିକେନ। ତାପରେ ସେମାନେ ଏଥିରେ ଯେଉଁ ଦହି ପକେଇବା ନା, ଏ ଦହିଟା ମାନେ ସେମିତି ନର୍ମାଲ ପକେଇବାନି। ତାକୁ କ'ଣ କରିବା ନା, ଗୋଟେ ପତଳା କପଡ଼ାରେ ତାକୁ ଚିପୁଡ଼ି ଦେବା। ଏଥିରୁ ପାଣି ବାହାରିବ, ହେଲା କି? ପୁରା ଏକଦମ ଫିଲ୍ଟର ପାଣି, ଯେମିତି ପାଣି ପିଅନ୍ତି ପୁରା ସେଇଭଳିଆ ଫିଲ୍ଟର ହେଇଯିବ। ଦେଖିପାରୁଥିବେ, ଏଥିରେ ଟୋଟାଲି ପାଣି ନାହିଁ, ପାଣି ପୁରା ଛାଣି ଦେଇଛୁ। ତ ପ୍ରଥମେ ଅଳ୍ପ ଟିକେ ସୋରିଷ ତେଲ ନେଇନେବା। ରହିଯା, ମୁଁ କହୁଛି, ଆଉ ଟିକେ ଦିଅ। ତାପରେ ସେଥିରେ ପକେଇଦେବା ଲଙ୍କାଗୁଣ୍ଡ। ତ ତାକୁ ଲଙ୍କାଗୁଣ୍ଡଟାକୁ ଏଇ ତେଲରେ ପ୍ରଥମେ ସେମାନେ ଗୋଳେଇ ଦେବେ ଭଲକି, ନହେଲେ ପରେ ଗୋଳେଇଲେ, ମାନେ ପରେ ଗୋଳେଇବା ଅପେକ୍ଷା ଏବେ ଗୋଳେଇ ଦେଲେ ଟିକେ ଭଲ କଲର୍ ହେବ। ହେଇଗଲା, ବାସ୍। ତାପରେ ଅନ୍ୟାନ୍ୟ ମସଲା ପକାଅ। ତାପରେ ଦହି ପକେଇଦେବା, ଯେଉଁ ଦହି ଚିପୁଡ଼ିକି ରଖିଥିଲୁ। ପୁରା ଲହୁଣୀ ଭଳିଆ ହେଇଯାଇଛି ନା, ଛାଡ଼ୁ ନାହିଁ, ପୁରା ଅଠା ଅଠା ହେଇଯାଉଛି।
ମୁଇଁ ଖାମି।
ତମେ ଖାବ? ହଁ, ଆଉ କେହି ଖାବନି। ତାପରେ ପକେଇଦେବା ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ତାପରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଅଳ୍ପ ମେଥି ପତ୍ର ପକେଇଦେବା।
ହବ ଏତିକି ନା?
ହଁ, ଏତିକି ହେଇଯିବ। ୟା ଗୋଳେଇ ଦିଅ ଭଲ ଭାବେ, ହାତରେ ଗୋଳେଇ ଦିଅ, ଆଉ ଚାମଚି ଦରକାର ନାହିଁ।
ଚାମଚି।
ନା, ଲଙ୍କା ଗୁଣ୍ଡ ଅଛି, ଆଖିରେ ଲାଗିଯିବ ନା। ଏବେ ଦେଖିପାରୁଥିବେ ଗୋଳେଇଲା ବେଳେ କେତେ ସୁନ୍ଦର ହେଇଯାଉଛି। ହାତରେ ଗୋଳେଇ ଦିଅ ଭଲ କି, ଭଲ ହବ, ଚାମଚିରେ ଭଲ ହଉନି ନା, ହଉନି। ବାବା, ତୁ ହସି ଦଉଛୁ, ତୁ ଖାଇବୁ, ଖାଇବୁ, ଖାଇବୁ କହ, ଖାଇବୁ କହ। ବାସ୍, ଏବେ ହେଇଗଲା। ଏବେ ଚିକେନ ଢାଳି ଦିଅ। ଚିକେନରେ ପାଣି ଅଛି, ଚିକେନ ଉଠେଇ ନିଅ, ହାତରେ ଉଠେଇ ନିଅ।
ହାତର ଉଠିଯିବ।
ତ ତାପରେ ଏଥିରେ ପକେଇଦେବା ଚିକେନ। ଗୋଳେଇକି ଅଧଘଣ୍ଟେ ରହିଲା ପରେ ଏଥିରୁ କେତେ ପାଣି ବାହାରିଲା ଦେଖିପାରୁଥିବେ। ଏ ପାଣିଟା ଦବାନି, ବାସ୍। ୟା ଉପରେ ଦେଇଦିଅ ସେ ମସଲା, ଯେଉଁ ବେସନ ଗରମ ତେଲରେ ବେସନ ଗୋଳେଇଥିଲୁ, ସେଇଟା ବି ଏଥିରେ ପକେଇଦେବା। ତାପରେ ୟାକୁ ବି ଭଲ ଭାବେ ଗୋଳେଇ ଦେବା। ତ ସେମାନେ ଯେହେତୁ ଆମେ ଏଇଟା କଡ଼େଇରେ ବନଉଛୁ, ଆପଣମାନେ ତ ରେଷ୍ଟୁରାଣ୍ଟରୁ ଖାଇଥିବେ, କେମିତି ଲାଗେ ଜାଣନ୍ତି। ମାନେ ଏଇଟା ଚିକେନ୍ ଟିକ୍କାଟା ବାଟିରେ ହୁଏ, ହେଲା କି, ମାନେ ପୁରା ଅଙ୍ଗାର ନିଆଁରେ ହୁଏ। ତ ସେଇଭଳିଆ ଫ୍ଲେଭର ଆଣିବା ପାଇଁ ତାକୁ ଗୋଟେ ଉପାୟ କରିବାକୁ ପଡ଼େ। ତ ଏଇ ଚୁଲିରୁ ଗୋଟେ ଅଙ୍ଗାର ନିଆଁ ଉଠେଇ ଆଣିବା। କି ଏଟାକୁ? ହଁ, ସେଇଟା ହବ, ସେଇଟା ହବ, ହଁ, ସେଇଟା ହବ। ଏଇ ଅଙ୍ଗାର ରହି, ଏଇଟା ଧର, ଏଇଟା ବାଁ ହାତରେ ଧର ଆଗ, ନହେଲେ ପଡ଼ିଯିବ ତଳେ। ହାଲକା କି ସେଥିରେ ରଖ, ବାସ୍। ଏଥିରେ ବସେଇ ଦିଅ, ପୁରା ମଝିରେ ବସେଇ ଦିଅ, ବାସ୍। ଏବେ ତେଲ ଆଣ। ଗରମ ଅଛି, ପୁରା ଗରମ ଅଛି ସାଙ୍ଗମାନେ, ପୁରା ନିଆଁ ଅଙ୍ଗାରଟା। ତାପରେ ଥାଳି, ୟା ଥାଳିଟା ଧର, ଥାଳିଟା ବାଁ ହାତରେ ଧର, ତେଲ ପକେଇବ, ଧୂଆଁ ଯେମିତି ବାହାରକୁ ନ ଯାଏ, ହେଲା। ରୁହ ରୁହ ବାବା, ସେତେ ଆକପକା ହୁଅନି। ଢାଳ, ଏ 2-3 ଟୋପା ଗୋଟେ ତେଲ ଢାଳ, ଢାଳ, ମୁଁ କହୁଛି। ଢାଳିଲା ମାନେ ଧୂଆଁ ବାହାରିବ, ଦେଖିବ। ଢାଳ, ତମେ ଡରନି ବାବାରେ। ହଁ, ବାସ୍, ବନ୍ଦ କର, ବନ୍ଦ କର, ବାସ୍। ତ ଯେମିତିକି ସାଙ୍ଗମାନେ ଦେଖିଲେ, ସମସ୍ତେ ଏଇ ଜାଗାରେ ଘିଅ ବ୍ୟବହାର କରନ୍ତି, ବଟ୍ ଘିଅ ନାହିଁ, ଆମେ ତେଲରେ ଚଳେଇ ଦେଉଛୁ। କିଛି ସମୟ ସେମିତି ଥାଉ, ତା ଭିତରେ ଧୂଆଁ ସେମିତି ଥାଉ, ହେଲା। ଆଉ ଇଏ ଧର ରଖିଲା, ବୋଉ ଧର ରଖିଲା। ବୋଉ, ଖାଇବୁ ତାହେଲେ ଆଜି? ତୁ ଖାଉନୁ, ଧରି ନେଉଛୁ। ତ ଫାଇନାଲି ଏବେ ଆରମ୍ଭ। ଏବେ ତ ମାଛ ତରକାରୀ ରାନ୍ଧିଦିଅ। ତ ୟାରି ଭିତରେ ସେମାନେ ମାଛ ତରକାରୀ ଆରମ୍ଭ ହେଇଯିବ। କିଛି ସମୟ ପାଇଁ ଇଏ ରହିଯିବ, ମାଛ ତରକାରୀ ରୋଷେଇ ହେବ ବର୍ତ୍ତମାନ। ଓ କାକି, ଘରେ ଅଛ?
କୋଉଠି କାଇଁ? ତମେ ତ ଚୁଲି ମୁଣ୍ଡରେ ଅଛ, ଘରେ ଅଛ ବୋଲି ମିଛ କାଇଁ କହିଲ? କ'ଣ? ବାহ, ବଢ଼ିଆ ଜିନିଷ।
ତରକାରୀ ସିଝାନ୍ତି।
ତରକାରୀରୁ ସିଝି ଆଣିଥିଲ ରଙ୍ଗାଳୁ। ସେମାନେ ବଢ଼ିଆ ଜିନିଷ ମିଳିଲା, ରଙ୍ଗାଳୁ ସିଝା। ରଙ୍ଗାଳୁ କଞ୍ଚାଠୁ ସିଝା ଖାଇବା ପାଇଁ ଭଲ ଲାଗେ ନା। ମୁଁ ଆଇଲି ବୋଲିକି ସିନା ମିଳିଲା, ନହେଲେ ଦେଇଥାନ୍ତ ନା। ଏକଲା ଏକଲା ଖାଇ ଦଉଛ।
ଏକଲା ମୁଁ ତ ଅଳ୍ପ ଗୋଟେ ଖାଇନି ତରକାରୀ।
ଓ।
ଅଳ୍ପ ଅଳ୍ପ।
କି ତରକାରୀ ରାନ୍ଧୁଛ? କି ତରକାରୀ?
ଏଇ କଞ୍ଚା ମାଛ ଆଉ ଟିକେ ଟିକେ ମାଛ କଲି ଆଉ।
କଣ୍ଟିକା ମାଛ, ଆଳୁ ଝୋଳ। ଆଚ୍ଛା, ଗୋଟେ କାମ କଲେ, ତମର ଯେଉଁ ତରକାରୀ ରାନ୍ଧିବ ସେଟା ମୁଁ ଖାଇଦେବି, ଆମର ଯେଉଁ ତରକାରୀ ରାନ୍ଧିବ ତମେ ଖାଇବ?
ନା,
ଖାଅ, ବଢ଼ିଆ ରାନ୍ଧା ହଉଛି ଆମର ବାବାରେ, ବଢ଼ିଆ ତରକାରୀ। ଆଗରୁ କେବେ ନା ଖାଇଥିବନି, ଆଗରୁ କେବେ ଖାଇନି।
ମୋର ଖାମିନି, ମୋର ଦେମିନି, ମୋର ଖାମିନି।
ଖା। ଦବନି?
ହଁ, ଦେମିନି।
ନା, ଏବେ କହିଲ ଦବନି, ଏବେ କହିଲ ଦବନି, ଖାବନି। ନା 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 ନା, ମୋର ଖାମିନି।
ମାନେ ଖାଇତେ ହବ।
ନା, ମୋର ଖାମିନି।
ଦେଲା ମାନେ ଖାଇତେ ହବ। ଆଜିକା ଖାଇତେ ଦେମିନି ବି ଖାମିନି ବି।
ହଉ, ଆଉ କ'ଣ ତରକାରୀ ରାନ୍ଧି ସାରିଲଣି ନା କ'ଣ?
କୋବି ଘାଣ୍ଟା।
କୋବି ଘାଣ୍ଟ, ଏଇଟା କୋବି ଘାଣ୍ଟ, ଆଉ ଇଏ ହେଲା ମାଛ। ଆଉ ତମର ତ ହେଇଗଲାଣି। ଆଉ ସଞ୍ଜୁ, ଗୋଟେ ବଢ଼ିଆ ଜିନିଷ ନିଅ।
ଆଜ୍ଞା।
ରଙ୍ଗାଳୁ ସିଝା।
ଦିଅ ଟିକେ ଖାଇଦେବି।
କାକି ମତେ ଦେଲେ, ମୁଁ ତୁମକୁ ଦଉଛି କେନେ କି? ଇଏ ମାଗୁଛି ଚାହଁ ତ ଜୟ କାକି, ଏ କାକି, ଏ ତମେ ଜମା ଦି ପିସ୍ ଦେଇଛ, ଏଠି ଦି ଜଣ ମାଗୁଛନ୍ତି।
ତାକୁ ଛୋଡ଼ି ଦିଆ।
ତାକୁ ଛଡ଼ିକି ଦବୁ? ତୋ ଗେଲି ବୋଉ ଛଡ଼ିକି ଦବୁ? ଓ, ତୋ ପାଇଁ ରାନ୍ଧିକି ଦଉଛି ନା। ହଉ, ତମର ସେଇ ଗୋଟେ ଦି ଜଣ ଖାଇଦିଅ, ମୁଁ ଏଇ ଗୋଟେ ଏକଲା ଖାଇଦେବି।
ଆଉ ଖାଇଦେ।
ନା, ଏ ଛୁଆ ମାଗିବ ଟିକେ, ହବନି ତାକୁ ଟିକେ। ନା, ତୁ ଏଇଠି ଟିକେ ଭାଙ୍ଗିକି ଦେଲୁ ତାକୁ, ନହେଲେ ମୋ ପେଟ ବଥା ହବ। ଦେ ତାକୁ। ସତକୁ ସତ ଭାଙ୍ଗି ନେଲା ଚା, ମୋ ଭାଗରେ ଏତିକି ମିଳିଲା। ହଉ ହଉ ରେ, ମୁଁ କହିଲି ଏରା କହିଦେଲି ଗୋଟେ କଥାରେ ନବନି ବୋଧେ। ଏ ଛୁଆ, ବାବା ସାଇ।
ଆଉ ତୁମେ ଖାଇତେ ପାରିବନି।
ଆସ ଆସ, ଗୋଟେ ବଢିଆ ଜିନିଷ। ମୋ ପାଖରୁ ନାହିଁ ବାବା, ଜେଜେମା ପାଖର, ଜେଜେମା ପାଖର। ସେ ଡାଇରେକ୍ଟ ମୋ ପାଖକୁ ପଳେଇ ଆଉଛି ହେଲା। ରଙ୍ଗ ଆ ଯାହା କଟି ଜେଜେମା ଡାକୁଛନ୍ତି, ତୁମ ପାଇଁ କଟି ଜେଜେମା ରଖିଛନ୍ତି, ତୁମ ପାଇଁ କଟି ଜେଜେମା ରଖିଛନ୍ତି। କଟି ଜେଜେମା ଯାହା ଦେବେ ବାବା, ମତେ ବି ଟିକେ ଦବ। ମତେ ଦବନି ନା କହୁଛି। ମାଛ କି ତରକାରୀ ହବ?
ମାଛ କଇଁଆ ଦେଇକି ହବ, କଞ୍ଚା କଇଁଆ।
ଓହୋ, କଞ୍ଚା କଇଁଆ, ମାନେ ସେଟା ହଉଛି ଆକାଶ କଇଁଆ, ଏଟା ହଉଛି ଚିଲିକା ମାଛ। ଇଏ କଣ ନେଇ ଯାଉଛି, ରୁହ, ଦେଖି ଦେଖି ଦେଖି। ରଙ୍ଗାଳୁ ଗୋଟେ ପିସ୍, ମାଛ ଗୋଟେ ପିସ୍। ଏ କାକି, ଇଏ ଅନ୍ୟାୟ କେନେ? ଆମକୁ ଖାଲି ରଙ୍ଗାଳୁ, ୟାକୁ ମାଛ। ଚା ମତେ ବି ଟିକେ ଦିଅ ବାବା, ଚା ଟିକେ ଦିଅ ବାବା।
ବାବା, ମୋର ନେମିନି, ନେମିନି।
ହଁ, କେମିତି ଚାହୁଁଛି ଯାଉ, କେମିତି ଚାହୁଁଛି ଯାଉ। ଏ ମୋ ନେମିନି, ନେମିନି, ଆମେ ନବାନି, ଆମେ ନବାନି, ଆମେ ନବାନି। ତମେ ଖାଅ, ତମେ ଖାଅ, ତମେ ଖାଅ, ଆମେ ନବାନି, ନବାନି, ନବାନି। ତ ଫାଇନାଲି ଏବେ ମାଛ ତରକାରୀ ରନ୍ଧା ସରିଛି, ଏବେ ଆରମ୍ଭ ହବ ଚିକେନ୍ ଟିକ୍କା। ସେମାନେ ଗୋଟେ ତାୱା ହେଇଥିଲେ ଭଲ ହେଇଥାନ୍ତା।
ତାୱାରେ ସବୁଆଡେ ତେଲ।
ହଁ, ତାୱା ହେଇଥିଲେ ଭଲ ହେଇଥାନ୍ତା, ବଟ୍ ଏଟା କଡ଼େଇ, ମାନେ ପୁରା ତେଲ ଗୁଡ଼ାକ ଏକଦମ ମଝିରେ ପଡ଼ିଯାଉଛି, ଏକା ଥରେ ହବ ନାହିଁ ପ୍ରାୟ ହେଲା। ତାୱାରେ ହେଇଥିଲେ ଏକା ଥରେ ହେଇଯାଇଥାନ୍ତା। ୟା ଭିତରୁ ଧୂଆଁ ଅଛି ନା ପଳେଇଲାଣି? ଧୂଆଁ ସବୁ ପଳେଇଛି ରେ। ଉଠେଇ ଦିଅ, ଏଟା ଉଠେଇ ଦିଅ। ଦେଖିପାରୁଥିବେ ତ ତେଲ କେମିତି ଛାଡ଼ି ଯାଇଛି। ତ ଏଇ ସମୟରେ ସାଙ୍ଗମାନେ ଅଧିକ ନିଆଁ ଦେବେନି। ଗ୍ୟାସରେ ହେଇଥିଲେ ଭଲ ହେଇଥାନ୍ତା ନା, ଗୋଟେ ଲେବୁଲରେ ହେଇଥାନ୍ତା।
ହଁ।
ଇଏ ଆମର ଚୁଲିରେ ହେଉଛି ସାଙ୍ଗମାନେ, ତେଣୁ ନିଆଁଟା କଣ୍ଟ୍ରୋଲ କରିବା ବହୁତ ଜରୁରୀ। ବାସ୍ ଏତିକି ଥାଉ, ଆଉ ବେଶୀ ଦିଅନି, ବରଂ ଆଉ ଦୁଇଥର ହବ ତ ହବ। ଏବେଠୁ ସେଣ୍ଟ ଆସିଲାଣି। ମସଲା ଗୁଡ଼ାକ ଛାଡ଼ି ଯାଉଛି ନା କ'ଣ ଆସ୍ତେ ବାସ୍ ଏଇଟା ସବୁ ଯାକ ନଉଟେଇ ଦିଅ। ତେଲ ଟିକେ ଅଧିକା ହେଇଗଲା ହେଲା, ଆଉ ଥରକୁ ଟିକେ କମ୍ କରିଦବ।
ଦିଅ ଦିଅ।
ସେ ହଉ ବାବା। ଆଉ ଜଣକୁ ଦେଖିପାରୁଥିବେ ସେମାନେ ଖାଲି ଏପଟ ସେପଟ ହଉଛି, ଅନେଇକି ବଇଛି କେତେବେଳେ ହବ କେତେବେଳେ ଖାଇବ। ତମେ ତ ଖାଲି ମାଛ ଖାଇବ, ତମେ ଆଉ ଚିକେନ ଦିଆହବନି ତମକୁ?
ଚିକେନ ଖାମି।
ନା।
ହଁ ହଁ।
ନା ନା।
ହଁ ହଁ।
ନା ରେ ନା ରେ।
ହଁ ରେ ହଁ ରେ।
ନା ରେ ନା ରେ।
ହଁ ରେ ହଁ ରେ।
ଦେଖିବା ଦେଖି ହେଇସାରୁ।
ତ ଫାଇନାଲି ଏବେ ଚିକେନ୍ ଟିକ୍କା ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ଏବେ କଡ଼େଇରୁ ଡାଇରେକ୍ଟ ବାହାର କରି ଆଣିବା। ତ ପୁଣି ଥରେ ସାଙ୍ଗମାନେ ଆଉ ଗୋଟେ ଅଙ୍ଗାର ଆଣିବା। ଏଇଟା ହବ ନା ଡେଙ୍ଗା ହେଇଯାଉଛି? ହଁ, ହବ ହବ। ସିଆ ବାସ୍ ବାସ୍ ବାସ୍। ଏଇ ବଡ଼ଟା ଉଠେଇ ନିଅ ଆସ୍ତେ କି, ଯେମିତି ପାଉଁଶ ନ ଆସେ। ହଁ, ବାସ୍ ବାସ୍, ରଖ, ମଝିରେ ରଖିଦିଅ। ତ ପୁଣି ଆଉ ଥରେ ଆଉ ଟିକେ ଦିଅ ତେଲ। ହେଲାନି, ତା ଉପରେ ପକେଇଲେନି। ବାସ୍, ଥାଉ ଥାଉ, ଢାଙ୍କି ଦିଅ ବାସ୍। ତ ଆଉ ଥରେ ସେମାନେ ପ୍ରଥମେ ଯେମିତି କରିଥିଲେ, ଧୂଆଁ ଦେଇଥିଲେ, ତାକୁ ଆଉ ଥରେ ଧୂଆଁ ଦେଇ ଦିଆହେଲା। ଏଇଥର ଏକଦମ ପରଫେକ୍ଟ ସେଣ୍ଟ ଆସିବ, ପୁରା ବଢ଼ିଆ ସେଣ୍ଟ ଆସିବ। ତ ଫାଇନାଲି ଏବେ ରେଡି ହେଇଗଲା ସାଙ୍ଗମାନେ ଆମର ଚିକେନ୍ ଟିକ୍କା, ଦେଖିପାରୁଥିବେ। ୱାଓ, କି ସେଣ୍ଟ! ଏବେ ଏଥିରେ ପକେଇଦେବା ଟିକେ ବିଟ ଲୁଣ। ବାସ୍, ହେଇଗଲା ଚିକେନ୍ ଟିକ୍କା। ଚିକେନ୍ ଟିକ୍କା କିଏ ଖାଇବ ରେ?
ମୁଇଁ ଖାଇମି ରେ।
ହଁ, ସତ କହୁଛି ସାଙ୍ଗମାନେ, ବଢିଆ ବାସ୍ନା ଆସୁଛି। ଯେମିତି ହୋଟେଲରେ ଆଉ ରେଷ୍ଟୁରାଣ୍ଟରେ ଖାଆନ୍ତି, ପୁରା ସେଇଭଳିଆ ବାସ୍ନା। ଛୁଆ ଯିଏ ବନେଇଲେ ସେ ଲାଳ ଗଡ଼ିବେ, ଆମେ ଖାଲି ଖାଇବା ହେଲା। ପଳେଇ ଆସ।
ସବୁ ଝାଡ଼ା ପାଇଖାନା ଦୌଡ଼ି କରିଥା।
ପାଇଖାନା ଯିବା, ନହେଲେ ବରଞ୍ଜ ପାଇଖାନା ଯିବା, ସଞ୍ଜୁଙ୍କୁ ଆଜି ଦବାନି। ଏ ବୋଉ ଖାଇବୁ ତ ତାହେଲେ ତମେ ଖାଲି।
ଦବ।
ତ ସାଙ୍ଗମାନେ, ୟା ସାଙ୍ଗରେ ଗୋଟେ ଚଟନି ତିଆରି ହୁଏ, ପୁଦିନା ପତ୍ରରେ ଗୋଟେ ଚଟନି ବଢିଆ ଲାଗେ। ବଟ୍ ଆମର ଏପଟେ ମାନେ ପୁଦିନା ପତ୍ର ମିଳିଲାନି, ମାର୍କେଟରେ ମିଳେନି ସବୁ ଟାଇମ୍, କେବେ କେବେ ମିଳେ। ତ ସେଇଥିପାଇଁ ଆଜି ତ ପୁଦିନା ଚଟନି ବନେଇ ହେଲାନି, ତ ଆଜି ସେମିତି ଖାଇକି ଚଳେଇଦେବା। କିନ୍ତୁ ସତରେ ସାଙ୍ଗମାନେ, ଯେମିତି ହୋଟେଲରେ ରେଷ୍ଟୁରାଣ୍ଟରେ ଯେମିତିଆ ସେଣ୍ଟ ଗୋଟେ ବାସ୍ନା ଯେମିତି ହୁଏ, ପୁରା ସେଇଭଳିଆ ବାସ୍ନା ହଉଛି। ଇଏ ତ ଜାଣିନି ଆଗରୁ ଖାଇ, ଏଟା ଫାର୍ଷ୍ଟ ଟାଇମ୍ ଖାଉଛ ସଞ୍ଜୁ? ଆଜି ଏଇଟା ପ୍ରଥମ ଥର ଖାଉଛନ୍ତି, ସେ ଆଗରୁ କେବେ ଖାଇନାହାନ୍ତି ଚିକେନ୍ ଟିକ୍କା। କେମିତି ଲାଗୁଛି? ଆମେ ଏପଟେ କଥା କହୁ କହୁ ସେ ନାଇଁ 2 ପିସ୍ ଖାଇସାରିଲାଣି। ଆଗରୁ ଗୋଟେ ପିସ୍ ଖାଇସାରିଲାଣି, ଏବେ ଆହୁରି ଗୋଟେ ପିସ୍ ସରିଗଲାଣି ତାର।
ଆମ ଶୁଣିନି।
ହଁ, ରୁହ। କେମିତି ଲାଗୁଛି?
ପୁରା
ପୁରା ଜବରଦସ୍ତ ଲାଗୁଛି ମାନେ।
କେତେ ଲାଗୁଛି?
କେମିତି ଲାଗୁଛି କୁହ?
ବଢିଆ।
ବଢିଆ। ପୁରା ଏକଦମ ସତ କଥା ସାଙ୍ଗମାନେ, ପୁରା ହୋଟେଲରେ ଯେମିତି ଲାଗେ ପୁରା ଅବିକଳ ସେଇଭଳିଆ ଲାଗୁଛି। ଖାଲି ଟିକେ ଚଟଣିର ଅଭାବ। ଚଟଣି ଟିକେ ହେଇଥିଲେ ୟା ସାଙ୍ଗରେ ପୁରା ଜମି ଯାଇଥାନ୍ତା। ଏକଦମ ବଢିଆ। ଆଉ ବାଟି ଦରକାର ନାହିଁ, ବାଟି ଭିତରେ କରିବାର ଆବଶ୍ୟକ ନାହିଁ। ଆମର ଆହୁରି ଗୋଟେ ଯଦି ସେଟା କଣ ତାୱା ନାହିଁ, ଯଦି ତାୱା ଥାନ୍ତା, ମାନେ ଯେମିତି କଢେଇଟା ଟିକେ ଗହିରା ନା, ଯଦି ତାୱା ଥାନ୍ତା ତାୱାରେ ବଢିଆ ହେଇଥାନ୍ତା।
ତାୱା ତାୱା ହଁ।
ତ ଫାଇନାଲି ସାଙ୍ଗମାନେ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। କିନ୍ତୁ ସତରେ ସାଙ୍ଗମାନେ, ମାନେ ଏତେ ଟେଷ୍ଟି ଥିଲା, ମାନେ ଶାନ୍ତି ହେଲାନି ଖାଇବାର, ହେଲା କି। ଆଉ ଦିନେ ବନେଇବା ଖାଇବା, ହେଲା କି। ତ ଯାହା ହଉ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।